ଏହି ଯେ ଠିକ ରମ୍ୟ ନିଷ୍କାଞ୍ଚନ ସ୍ଥାନ ବହିଯାଏ, ବହିଯାଏ ଝରଣାର ଜଳ ପର୍ବତ ଗହ୍ୱର। ସ୍ୱାଧୀନ, ସ୍ୱାଧୀନ, ସୁନ୍ଦର ମୟୂର ଲହରୀ ବାସ। ଆସିଯାଏ, ଆସିଯାଏ ସୂର୍ଯ୍ୟଙ୍କ ରଶ୍ମି ସାଥେ। କି ସୁନ୍ଦର, କି ସୁନ୍ଦର ଏ ପାହାଡ଼ର କମନୀୟ ଦୃଶ୍ୟ! ନାନାଦି ବୃକ୍ଷ ଆଉ ପୁଷ୍ପରେ ସୁସଜ୍ଜିତ ଏ ବନସ୍ଥଳୀ। ଆହା, କି ବାସ୍ନା! ମୋର ମନେ ହୁଏ ଯେପରି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଫୁଟିଛି କି ଏ ବନ ମଧ୍ୟେ।
ମାନ ହୁଏ, ମାନ ହୁଏ ଏ ବନସ୍ଥଳୀ, ବନସ୍ଥଳୀ। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ଯେଉଁ ଦେବତାମାନେ ଏହି ଅସୁର ଜାତିପତି କରୁଛନ୍ତି ଘୋର ଅପମାନ, ସେଇ ଅପମାନର ପ୍ରତିଶୋଧ ନେବା, ଶୋଧ ନେବା। ଏଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କ ଆରାଧନା। ଏଇ ବୋଧେ ସେଇ ସ୍ଥାନ ଯେଉଁଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କ ଆରାଧନା ଆଉ ମନର ସମସ୍ତ ଭ୍ରାନ୍ତ କରିଣ ଅନ୍ତର ସନ୍ତୁଷ୍ଟ କରାଇ ସାବିତ୍ରୀ ପଦକୁ ଦିଗ୍ବିଜୟ ହୋଇବି ମୁଁ, ହୋଇବି ମୁଁ। ଏହି ତ୍ରୈଲୋକ୍ୟ ଧାମେ, ଧାମେ। ହେ ଜଗତପତି, ବେଦାଧି ବେଦବର ଚତୁରାନନ, ତମ ତପସ୍ୟାରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ। ଦେଖା ଦିଅ, ଦେଖା ଦିଅ ପ୍ରଭୁ।